ସମାନ ନାଗରିକ ସଂହିତା ଲାଗୁ ଦାବି ସହ ଦେଶରେ ଅରାଜକତା ସୃଷ୍ଟି କରୁଥିବା ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗଜପତି ଜିଲ୍ଲା ମୋହନାରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋହନା ବିଡିଓ ତପସ୍ୱିନୀ ହାଁସଦା, ତହସିଲଦାର ହିମାଂଶୁ ଭୂଷଣ ପଲେଇ ଓ ଥାନା ଅଧିକାରୀ ବସନ୍ତ ସେଠୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ୟୁସିସିକୁ ବିରୋଧ ଆଳରେ କିଛି ଦେଶ ବିରୋଧୀ ଶକ୍ତି ଦେଶ ତଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ଦେଶରେ ଅରାଜକତା ସୃଷ୍ଟି କରିବା ସହ ଧର୍ମ ଧର୍ମ, ଜାତି ଜାତି ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ୟୁସିସି ନାଁରେ ଆଦିବାସୀମାନଙ୍କୁ ଭାଗ ଭାଗ କରିବାକୁ ଅପଚେଷ୍ଟା କରୁଛନ୍ତି। ଏଥିସହ ଭାରତ ବନ୍ଦ ଡାକରା ଦେଇ ହିନ୍ଦୁ ବିରୋଧୀ ଅପପ୍ରଚାର କରୁଛନ୍ତି। ୟୁସିସିକୁ ବିରୋଧ ଆଳରେ କିଛି ସଂଗଠନ ଓ ବ୍ୟକ୍ତିବିଶେଷ ଭାରତ ବନ୍ଦ ଡାକରା ଦେଇଥିଲେ, ଯେଉଁଥିରେ ହିନ୍ଦୁ ବିରୋଧୀ ବିଷୟ ଉଲ୍ଲେଖ ରହିଛି। ବିଦେଶୀ ଷଡ଼ଯନ୍ତ୍ରରେ ଅରାଷ୍ଟ୍ରୀୟ ଶକ୍ତିର ପ୍ରରୋଚନାରେ ମଣିପୁର, ହରିୟାଣା, କେରଳ, ପଶ୍ଚିମବଙ୍ଗ ଭଳି ଅନେକ ରାଜ୍ୟରେ ହିଂସାକାଣ୍ଡ ଘଟାଉଛନ୍ତି। ବଙ୍ଗଳାଦେଶୀ ରୋହିଙ୍ଗ୍ୟାମାନେ ଦେଶରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚ ଶୋଭାଯାତ୍ରା କରିବା ସହ ଅଶାନ୍ତି ସୃଷ୍ଟି କରୁଥିବା ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଚାନ୍ଦିପୁଟ, ଚନ୍ଦ୍ରଗିରି, ଅଡ଼ପା, ଲୁହାଗୁଡ଼ିରେ ମଧ୍ୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଏକତା ସୁରକ୍ଷା ମଞ୍ଚର ଆବାହକ ତରଣୀ ସେନ ଦାସ, ସଂଗଠକ ଅଶୋକ ରଣଜିତ, ସଦସ୍ୟ ପ୍ରଶାନ୍ତ ସୁବୁଦ୍ଧି, ବଙ୍ଗାଳୀ ଜାନି, ବାବୁଲା ସେଠୀ, ପ୍ରଶାନ୍ତ ମଲ୍ଲିକ, ବାପୁନ ସୁଆର, ନାରଦ ମଲ୍ଲିକ, ରଞ୍ଜନ ସାହୁ, ଜିତେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସବୁ ହେଇଛି, ହରିୟାଣା, ୱେଷ୍ଟବେଙ୍ଗଲ, ମଣିପୁର ସବୁ ଯାକ ଲେଖା ହେଇଛି ଟିକେ। ଆଉ ଆପଣ ୟୁସିସି ସପୋର୍ଟରେ ଡିଟେଲ୍ ଆଜି ଟିକେ ଆମର ୟୁସିସି ଡିସ୍କସନ୍ ହେଇଥିଲା। ୟୁସିସି ଉପରେ ସବୁ ଡିଟେଲ୍ ସବୁ ଆଲୋଚନା ହେଇଛି ଆଉ ତା ସପୋର୍ଟରେ ସମ୍ମତି ହେଇଛି।
ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ମାନ୍ୟବର ଗୃହମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କିଛି ବାର୍ତ୍ତା, କିଛି ଲେଖା ଦେବାକୁ ଚାହୁଁଛୁ। ଦୟାପୂର୍ବକ ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ଆମର ଏଇ କାଗଜ ଖଣ୍ଡକ ଯଥାସ୍ଥାନକୁ ପ୍ରେରଣ କରିବେ ଆପଣଙ୍କର ମତାମତକୁ ରଖିକିରି। ମୁଖ୍ୟ କଥା, ଆମର ମୁଖ୍ୟ ଦାବି ଅଛି, ଭାରତବର୍ଷରେ ଆଜି ମହାମହିମ ଆମ ଯେଉଁ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରା ବହୁ ଦିନ ପୂର୍ବରୁ ଆମ ଦେଶରେ ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ବାରମ୍ବାର ଅଦାଲତ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଆମର ନାଗରିକ ସଂହିତା ଲାଗୁ ନ ହେବା କାରଣରୁ ଆଜି ଆମ ଦେଶ ଅନେକ ବିପଦରେ ଅଛି, ଯଦ୍ୱାରା ଆମେ ଆଜି ଆଦିବାସୀ, ବନବାସୀ, ଦଳିତ, ପତିତ, ନିଷ୍ପେଷିତ, ନିପୀଡ଼ିତ ମାଧ୍ୟମରେ ଅନେକ ଭାଗରେ ଆମକୁ ବିଭକ୍ତି କରିଦିଆଯାଉଛି। ଏଥିରେ ଅରାଷ୍ଟ୍ରୀୟ ଶକ୍ତିମାନେ ଅନେକ ଲାଭ ଉଠାଉଛନ୍ତି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।